Welcome to our channel Arjan. Guys, ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ welcome. And ଏବେ ରେଡ଼ି ହେଇକି ଆମମାନେ ଯାଉଛୁ। ମୁଁ ଆକ୍ଚୁଆଲି ଦାଣ୍ଡିଆର ଗେଟଅପ୍ରେ ଅଛି। ସୋ ମୋର ଗୋଟେ ସୁଟ୍ କରିବାର ଅଛି, ଗୀତ, ଡ୍ୟାନ୍ସ, ଯାହା ବି ୱାଟ୍ ଏଭର୍, ଯାହା ବି ସୁଟ୍ ହେବ। ଆଣ୍ଡ ତୁ କ'ଣ କରିବୁ?
ମୁଁ ଜାଣିନି।
ସେ ଜାଣିନି ସେ କ'ଣ କରିବ, କିନ୍ତୁ ଆମ ଖୁସି ଗୋଟେ ଭଲ କାମ କରିଛି। ଜଷ୍ଟ ପାଖାପାଖି ଆମେ ହେଇଛୁ, କେତେ ବାହାରିକି ଆସିବାର 5 ମିନିଟ୍ ପରେ ଅଧା ବାଟ ଆସି ସାରିଲୁଣି। ମନେ ପକେଇଲା, ଆରେ ମୁଁ ଦାଣ୍ଡିଆର ସୁଟ୍ କରିବାକୁ ଯାଉଛି, ଦାଣ୍ଡିଆ ବାଟଟା ଆମେ ଥୋଇ ଦେଇ ଆସିଛେ। ବହୁତ ଜଲ୍ଦି ଯାହା ହଉ ତୁ ମନେ ପକେଇଦେଲୁ। ବିଶ୍ୱାସ କର, ଏଇ ଜିନିଷଟା ଯଦି ତୁ ପିପିଲିରେ ମନେ ପକେଇଥାନ୍ତୁ, ମୁଁ ଦାଣ୍ଡିଆ ଗେଟଅପ୍ରୁ ସିଧା ନରସିଂହା ଗେଟଅପ୍ଟା ନେଇ ଯାଇଥାନ୍ତି ସେଇଠି, ସିଧା ତତେ ଏମିତି ପାଡ଼ି ଦେଇଥାନ୍ତି। ଏତେ ଜଲ୍ଦି ମନେ ପକେଇଲା, ଯାହା ହଉ, ନହେଲେ ଏକାଥରେ ବ୍ୟାଣ୍ଡ ବାଜିଥାନ୍ତା ତାର ସେଇଠି। ମୁଁ ପୁରା ଟୋଟାଲ ସମସ୍ତଙ୍କର ବ୍ୟାଣ୍ଡ ବଜେଇଥାନ୍ତି ଆଜି। ସୋ ଚାଲ, ଏତେ ସୁନ୍ଦର ଗେଟଅପ୍ ନେଇକି ରେଡି ହେଇକି। ଆଣ୍ଡ ଏଇଟା ହେଉଛି ମୋର ସେଇ ଲେହେଙ୍ଗାଟା ଯୋଉଟା ବନେଇଛନ୍ତି ଆରସି ବୁଟିକ୍, ଆଣ୍ଡ ଯୋଉଟାକି ଅଛି ଆମର ଭୁବନେଶ୍ୱର ବିଏମସି କେଶରୀ ମଲ୍ ମାର୍କେଟ ବିଲ୍ଡିଂ, ସେଇଠି ହିଁ ଥାର୍ଡ ଫ୍ଲୋର୍। ତ
ଆଉ ଏଇ ଶାଢ଼ୀଟା ମୋର ବନେଇଛନ୍ତି
ସମ୍ପୂର୍ଣ୍ଣ ଦିଦି। ଏଇଟା ତାଙ୍କ ଶାଢ଼ୀ ବନେଇଛନ୍ତି।
କହିଦେଲି ଗୋଟେ ଆଉ ବନେଇଛନ୍ତି ଆଉ।
ତ ଚାଲ, ଏଇ ତ ଆମ ଲୁକ୍। ଦେଖିବା ଆଜି ଦିନ ସାରା କ'ଣ ହେଉଛି, କ'ଣ ରହୁଛି ଆଜି ବ୍ଲଗ୍ରେ। ସୋ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, do subscribe and ଢେର ସାରା ଭଲ ପାଇବା ଦେଇଦିଅନ୍ତୁ। ସୋ let's go. ମୁଁ ଆସିକି ପହଞ୍ଚିଗଲି ଏବେ ପିପିଲିରେ। ଏଇଟା ହେଉଛି ଆମ ଲୋକେସନ୍ ଯେଉଁଠି ସୁଟ୍ ହେବ। ସମସ୍ତେ ଦେଖିଥିବେ ଏ ଲୋକେସନ୍ଟା, ବହୁତ ଚର୍ଚ୍ଚିତ ଲୋକେସନ୍ ଏଇଟା ଗୋଟେ। ତ ସେଇଠି ଆଜି ସୁଟ୍ କରିବା। Here is ମାଇ ଦାଣ୍ଡିଆ, ଯେଉଁଟାକି ଆମେ ଭୁଲିକି ଆସିଥିଲୁ। ମୋ ଡ୍ରେସ୍ ସହିତ ବି ବଢ଼ିଆ ମ୍ୟାଚ୍ କରୁଛି। ତ ଦେଖିବା କ'ଣ କେମିତି ସୁଟ୍ ହେଉଛି। ସୁଟ୍ କଲା ଭିତରେ ଦେଖିପାରୁଥିବେ ଆକାଶକୁ ପୁରା କଳା ମେଘିଆ ବାଦଲ ପୁରା ଆସିଗଲାଣି। ଆଣ୍ଡ ସୁଟ୍ ଭିତରେ ଦୁଇଥର ବର୍ଷା ଅଲରେଡ଼ି ହେଇସାରିଲାଣି, କାହିଁକିନା ସାଇଡ଼୍ରେ ଆପଣ ପାଣି ପଡ଼ିଥିବାର ଦେଖୁଥିବେ। ସୁଟ୍ ଚାଲିଥିଲା ଏଇଟା ଷ୍ଟାର୍ଟିଂରେ ବହୁତ କମ୍ ଟାଇମ୍ ସୁଟ୍ ହେଇଛି, ତାପରକୁ ବର୍ଷା ପୁରା ଉଠେଇକି ଏମିତି ପାଗ ପୁରା ହେଇଯାଇଥିଲା। ତ ଯାହା ଯେତିକି ଆଉଟପୁଟ୍ ହେଇଥିବ ଆଉ। ସୋ ଏବେ ମୋର ସୁଟ୍ ସରିଗଲା, ପୁରା ଥକି ହାରେ ଆସିକିନା ପଡ଼ିଗଲେଣି। ଓଫୋ ପ୍ରଭୁ। ଏବେ ଯାଇଛି ସୋମାଲିନ ତା ସୁଟ୍ କରିବା ପାଇଁ। ଜଷ୍ଟ ଟିକେ ଆଗକୁ ଆସିଲୁ ଆମେ। ଆକ୍ଚୁଆଲି ସେ କାଶତଣ୍ଡି ଫୁଲ ଦେଖି ଦେଖି ଆସୁଥିଲୁ କେଉଁଠି ଅଛି। ଆଗରେ ଆସିଲା ପରେ ଗୋଟେ ଜାଗାରେ ମିଳିଲା କି ଭଲରେ ମଣିଷ ଟିକେ ଯାଇକି ସେଠି ସୁଟ୍ କରିପାରିବ। ତ ସେମାନେ ସବୁ ଏଇନା ଯାଇଛନ୍ତି, ମୁଁ ଗାଡ଼ିରେ ଟିକେ ରେଷ୍ଟ କରୁଛି ଏକୁଟିଆ। ଆଜି ଏତେ ତରତରରେ ମୁଁ ବାହାରିକି ଆସିଛି ଯେ ନାକରେ ସେ ଯେଉଁ ନୋଥଟା ଲଗା ହୁଏ ତାକୁ ବି ଛାଡ଼ି ଦେଇକି ପଳେଇ ଆସିଛି। ବଟ୍ ଛାଡ଼, ସିଏ ବି ଗୋଟେ ଲୁକ୍, ଆଉ କ'ଣ କରିପାରିବା। ଚୁଟି ଫୁଟି ଖୋଲିଗଲାଣି ସବୁ, ପୁରା କର୍ଲ ହେଇଥିଲା ମ୍ୟାଗି କର୍ଲ, ତାର ଅବସ୍ଥା ପଳେଇଲାଣି। ଆଉ ମ୍ୟାଗି କର୍ଲର କିଛି ନାହିଁ। ତ ଗଲା ପରେ ଖାଇକିନା ଯିବା, ଭୋକ ବି ଲାଗିଲାଣି ଜୋରସେ। ସରୁ ତାର ଦେଖିବା ଆଉ। ଫାଇନାଲି ଆଜି ବହୁତ ଦିନ ପରେ ପୁପୁଲ୍ ଦିଦି ଙ୍କ ସହ ଦେଖା ହେଲା। ଆଉ ଏଇଠି ତାଙ୍କର ନୂଆ ଭେଞ୍ଚର ସ୍ପେସ୍ ଉଡ୍। ତ ଭିତରେ ଦେଖିବା ତାଙ୍କର କ'ଣ ରଖିଛନ୍ତି ସାମାନ ସେ, ଆଉ ଆପଣମାନେ ଏଇଠୁ କ'ଣ ସୁବିଧା ସୁଯୋଗ ପାଇପାରିବେ। ଓ ମାଇ ଗଡ୍, ଦେଖୁଛ ତ, କିଚେନ୍ ଆପ୍ଲାଏନ୍ସ ସବୁ ଜିନିଷ ଏଇଠି ଆଭେଲେବଲ୍ ଅଛି।
ପୁରା ଫୁଲ୍ ହୋମ୍ ମଡ୍ୟୁଲର।
ପୁରା ଆପଣମାନେ ମଡୁଲାର ପାଇବାକୁ ଗଲେ କଣ୍ଟାକ୍ଟ ପୁପୁଲ୍ ଦିଦି।
Contact Space Wood Google.
Space Wood, exactly.
ମୋ ନମ୍ବର ତ କାହାକୁ ମିଳିବନି।
ତମ ମାଇଙ୍କ ନମ୍ବର ମିଳିବ। ୱାଓ।
Good place.
Madam, ଏଠି ଟିକେ ଶୋଇହବ?
ହଁ, ପୁରା ଶୋଇପଡ଼।
ମୋ ଯୋଉ ଭଳିଆ ନିଦ ଅଛି, ସୁଟ୍ କରିକି ଆସିକି ଆଖି ଯାହା ଦେଖାଯାଉଛି, ଛି ଛି ଛି। ଚାଲ ଆଗକୁ ଦେଖିବା, ଆମେ ନିଜକୁ ଦେଖିବାନି। ୱାଓ ୱାଓ ୱାଓ। ମୁଁ ଯେତେବେଳେ ଘର କରିବି ତାପରେ ପୁପୁଲ୍ ଦିଦି। ଏ ଭାଇ ଭାଇ ଭାଇ, ऐसा क्यों?
ସେଟା ସବୁ ଡିଜାଇନ ଗୁଡ଼ା। ଏଇଠି ଆସ, ଦେଖିବ, ବଢିଆ ଜିନିଷଟା ଅଛି।
ଆଚ୍ଛା, ରୁହ ରୁହ, ଯାଉଛି।
ମାନେ ଡବଲ ଡିଜାଇନ, ଆଇଦର ଏମିତି କରିପାରିବ ଅର୍ ସେମିତି କରିପାରିବ, ନାଇଁ?
ଆ ଭିତରେ ଆକ୍ଚୁଆଲି ଜିନିଷ ଅଛି।
ନାଇସ୍। ଆଉ ସୁ ର୍ୟାକ୍ ନା? ବ୍ୟୁଟିଫୁଲ୍।
ଏଇଟା ଖୋଲୁନ। ଏଇଟା ମୁଁ ଗୋଟେ ଏବେ ଲଗେଇଲି, this one.
ଏଇଟା, ହଁ, ନାଇସ୍।
କରିଦେଲେ, ତାପରେ ତାକୁ ପଳେଇଲା।
ତାପରେ ଟେକିଦେବ, ସଇଲା। ଟେନସନ୍ ନାହିଁ।
ବକ୍ସ ରହିଲା।
କେବେ କରୁଛ ଆମର?
ଯେବେ କହିବ।
ସତ କଥା, ନିହାତି ଦରକାର। ଏଇଟା ନେଇହବ?
ଆଉ ଏଇଠି ତମର
ଯେ ପ୍ୟାଣ୍ଟ ସରିକା ରଖିହବ ଆଉ। ବଢ଼ିଆ ହେଇଛି। ଏପଟେ ବି ସେଇ, ଏପଟେ ବି ସୁର ନା?
ସୁ ରଖିପାରିବ, ବ୍ୟାଗ୍।
ବ୍ୟାଗ୍ ରଖିପାରିବ, ହଁ।
Anything of your choice. ମାନେ ଏମିତି ସେଗମେଣ୍ଟ ସବୁ ରହିଛି।
So beautiful.
ଏପଟଟା କ'ଣ ଅଛି କେଜାଣି, ମୁଁ ବି ନିଜେ ଜାଣିନି।
ଏଇଟା କବୋର୍ଡଟା।
ନର୍ମାଲ ବାଲା।
ଇଏ ବି ଭଲ ଅଛି। ଉପରେ ପୁରା ये भी ऐसे निकाला जाएगा।
ଇଏ ବି। ମାନେ ଏଇଟା ଗୋଟେ ଫୁଲ୍
ଫୁଲ୍ ସଲ୍ୟୁସନ, ହଁ, ୱାନ୍ ଷ୍ଟପ୍ ଡେଷ୍ଟିନେସନ।
ଏଇଠି ହ୍ୟାଙ୍ଗର ଲଗେଇଦେଲେ, ଏଇଠି ବ୍ୟାଗ୍ସ ରଖିଦେଲେ, ଏଇଠି ତମ ଇଏ ରଖିଦେଲେ, ଏଇଠି ଜୋତା ରଖିଦେଲେ।
ଜୋତା ରଖିଦେଲେ, ସବୁ।
ମାନେ ସିଙ୍ଗଲ ଯଦି କିଏ ରହୁଥିବ,
କବୋର୍ଡରେ। ମାନେ ଏଇଟା ଆମ ଝିଅମାନଙ୍କୁ ଅଧିକ ଦରକାର, ଆମେ ଯୋଉ ଏପଟ ସେପଟ କରି ଫୋପାଡୁନେ।
ଏଇଟା ହଉଛି ଇଏ।
ଆରେ, ଏ ତ କେମିତି ଦେଖାଯାଉଛି ଲୋ ମା, ସିଝି ଯାଇଛି।
ମୁଁ ସକାଳୁ 5ଟାରୁ ଉଠିକି ସିଝିକି ବୁଲୁଛି ଭାଇ।
ସୁଟ୍ କଲା ମୋର, ତମର ବି ସୁଟ୍ ଥିଲା, ମୋର ବି ସୁଟ୍ ଥିଲା। ମୋ ଚୁଟି ଅବସ୍ଥା ଦେଖ। କିନ୍ତୁ ମୋତେ କଲର୍ ଗୁଡ଼ା ବଢ଼ିଆ ଲାଗିଲା। ଏଇ ବ୍ଲୁ କଲର୍ଟା ବହୁତ ବଢ଼ିଆ ଲାଗୁଛି।
ୟାର ଆକ୍ଚୁଆଲି ଗୋଟେ ବଢ଼ିଆ ଜିନିଷଟା ଅଛି।
ଏଇ ଯୋଉ କର୍ଣ୍ଣର ବାଲା।
ପାଣି, ହଁ, ପାଣି ଟିକେ କରିଦେ। କଫି, ଚା କିଛି ପିଇବ?
ମୁଁ ଚା ଟିକେ ପିଇବି।
ଚା, ଲେମନ ଟି, ଲେମନ ଟି ମ୍ୟାଡମଙ୍କର, ମୋର ଗୋଟେ କଫି। ହଟ୍ ନା କୋଲ୍ଡ?
Hot, hot.
ହଁ।
ବଢ଼ିଆ ହେଇଛି ଏଇଟା।
ଏଇଟା ଗୋଟେ ରହିଲା ଇଏ।
ଇଏ ତଳ ହ୍ୟାଙ୍ଗରଟା ରହିଲା ଆଉ।
ଏଠି ପ୍ୟାଣ୍ଟ, ଏଠି ସର୍ଟ, ଏଠି ଜୋତା। ଏଇଟା ଗୋଟେ ପୁଅ ପିଲାଙ୍କ ପାଇଁ ବେଷ୍ଟ କର୍ଣ୍ଣର, ତାକୁ ଧରେଇ ଦିଅ।
Shirt, ହଁ।
ମାନେ ପୁଅମାନଙ୍କ ପାଇଁ ଆମେ ବ୍ୟବସ୍ଥା କରିଦବୁ, ସବୁ ଖୁସିରେ ରହିବେ।
ଆମେ ଏତିକି ଜିନିଷ, କିଛି ଅସୁବିଧା ନାହିଁ। ଝିଅମାନେ ଟିକେ ହେଲେ ଦେଖିବାକୁ ପଡ଼ିବ, କେତେ ସ୍ପେସ୍ ଦରକାର। ଇଏ ବି ବଢ଼ିଆ ହେଇଛି।
ଏଠି ବି ସେଇ
ତମେ କିନ୍ତୁ ସାର୍ଟ ଗୁଡ଼ାକୁ ବି ବଢ଼ିଆ ବଢ଼ିଆ ଟଙ୍ଗି ଦେଇଛ ଆଣିକି।
ହଁ, ଟିକେ ନ ରହିଲେ ଲୋକ ଜାଣିବେ How to use this.
ଜାଣିବେ କେମିତି, ହଁ, କଣ ରଖିବ।
So overall experience ତମକୁ କେମିତି ଲାଗିଲା?
ମତେ ବହୁତ ବଢ଼ିଆ ଲାଗିଲା। ବାସ୍, କୋଉଦିନ ଆମ ଘରର ବି ଇଣ୍ଟେରିୟରଟା ଏମିତି ହେଇଯିବ।
ଡେଫିନେଟଲି ହବ, ଭେରି ସୁନ୍।
ମଜା ଆସିଯିବ ତାପରେ।
ତମର ଘର କିଣା ହବ କି ନାଇଁ, କଣ୍ଟାକ୍ଟ ମି। ଯିଏ ଯିଏ ଘର କିଣୁଛ, କଣ୍ଟାକ୍ଟ ମି। ଯାହାର ଘରେ ବି ମାନେ modification ବି ଦରକାର, contact me।
ଯାହାର ଘର ହଁ Renovation, modification. ଆରେ, welcome, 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 welcome.
ଆସ ଆସ, ତମେ ସୋମାଲିନ ବ୍ଲଗରେ ଆସିଛ, କେବେ ଜ୍ୟାକଲିନ ବ୍ଲଗରେ ଆସିନ।
ଆସ ଆସ ଆସ। ଦେଖନ୍ତୁ, ଏଇ ସ୍ୱାମୀ ସ୍ତ୍ରୀଙ୍କର ମିଳିତ ଭେଞ୍ଚର ହେଲା ଏଇଟା।
ମୁଁ ଜୋକର ହେଇକି ବୁଲୁଛି।
ନା ନାଇଁ, ତମେ ବଢିଆ ଦେଖାଯାଉଛ। ତମର ତ ଗୋଟେ
ତମେ ରାଜ କପୁର, ମୁଁ ନର୍ଗିସ। ଆଉ ତେରା ନାମ ଜୋକର।
ତାଙ୍କର ଏଇ ଗୋଟେ ବ୍ଲାକ୍ କଲର ଟି ସାର୍ଟ ଯୁଆଡେ ହେଲେ ପିନ୍ଧିକି ବୁଲୁଥିବେ। କେତେଟା ତମର ବ୍ଲାକ୍ ର ଟି ସାର୍ଟ ଅଛି?
ତାଙ୍କର ପାଖାପାଖି 100ଟା ଖଣ୍ଡେ ବ୍ଲାକ୍ ର ଖାଲି ଅଛି।
ଦୀପ ଭାଇ।
ସେ ମୋ ବାଉନ୍ସର।
ତମେ ସ୍ୱାମୀ ରଖିନ, ବାଉନ୍ସର ରଖିଛ, ସତ କଥା।
ଖାଲି ବଡି ବନେଇବେ।
ଏଇଟା ବି ବହୁତ ସୁନ୍ଦର ଦେଖାଯାଉଛି। ବଢିଆ ହେଇଛି, ବଢିଆ ଲାଗିଲା ମତେ।
ଏଇଗୁଡ଼ା ଖୋଲା ହଉଛି ନା ହଉନି? ମୁଁ ଏଇଟା କେବେ ଖୋଲିନି। ଓ ୱାଓ!
ଆରେ ୱାଓ!
ଆରେ, ମୁଁ ଏଇଟା କେବେ ଦେଖିନି। ମୁଁ ଡେଲି ଡେଲି ଆସିକି ଗୋଟେ ଜିନିଷ ଏକ୍ସପ୍ଲୋର କରୁଛି।
କିନ୍ତୁ ଭଲ ଲାଗୁଛି। ଭଲ ନା, ନୂଆ କିଛି ଗୋଟେ ଥିବ। ଏଇଟା ଅଫିସ।
ଏଇଗୁଡ଼ା ସବୁ sample ରହିଲା ଆଉ।
ହଁ, ଏଇଟା ବଢିଆ ଲାଗୁଛି। ତ ପୁପୁଲ୍ ଦିଦି ମତେ ନେଇକି ଆସିଛନ୍ତି, ଇନଫୋସିଟି ପାଖରେ ଅଛି।
ଆମେ ଖାଉଛୁ ମୋମୋ।
ଭେଜ ମୋମୋ।
ମେଢ଼ ହେଇକି ମତେ ଲାଗୁଛି ସିଜନ ସାରା ବୁଲୁ।
ସେ ବର୍ଷା ଦିନରେ ଏଇନା ମେଢ଼ ହେଇକି ବୁଲୁଛନ୍ତି, ଶାଢ଼ୀ ପିନ୍ଧିକି ଗୋଟେ ମ୍ୟାମ୍ ଚଲେଇଛନ୍ତି।
ଟେଷ୍ଟି।
ଭଲ ଲାଗିଲା, କିନ୍ତୁ ଗରମ ଗରମ ଦେଲା। ମତେ ଏତେ ଜୋରସେ ଭୋକ ଲାଗିଲାଣି, ମୁଁ ଆଗ ଖାଇଦିଏ, ତାପରେ କଥା ହେବି। ଆମେ ଆସିଗଲୁ ଏବେ ମଟର ସୁପ୍ ଆଉ ଗୁପଚୁପ୍ ଖାଇବା ପାଇଁ।
ଗୁପଚୁପ ଆଣ୍ଡ ମଟର ସୁପ୍।
ତମେ କ'ଣ ଖାଇବ? ଗୁପଚୁପ୍?
ମୁଁ ଖାଇବି।
ତ ମଟର ସୁପ୍ ପିଇବନି? ଟିକେ ପିଇବ, ଟେଷ୍ଟ କରିବ। ହଁ, ବଢ଼ିଆ ଲାଗିବ। ଓହୋ, ଯେତେ ଭୋକ ଥିଲା ଆଜି ଏଇଠି ହେଇଯିବ।
ସେଇଥିପାଇଁ ଖାଉ ଗଳି ଆସିଲି। ଆମେ ଗୋଟେ ରେଷ୍ଟୁରାଣ୍ଟ ବସିଥିଲେ ଏମିତି।
ଏମିତି ଖାଇ ଏକ୍ଜାକ୍ଟଲି।
ମୋର ଆଜି ମୁଡ୍ ଥିଲା ପୁରା।
ଆଉ ତାପରେ ସେଇ ଖାଇବାର ଟାଇମଟା ବି ପଳେଇଲାଣି ମୋର, ମାନେ ଖରାବେଳ ଖାଇବାର ଟାଇମଟା ଖାଇନି ନା ଆଜି ଟୋଟାଲି ଖରାବେଳେ। ସକାଳେ ଦହିବରା ଖାଇଥିଲି।
ଦେଖା ହେଇଛି, ଦି ଜଣ ଯାକ ଖାଇନି।
ସକାଳେ ଦହିବରା ଖାଇଥିଲି, ତାପରେ ସୁଟ୍ରେ ଥିଲି, ଏବେ ଖାଉଛି।
ସକାଳେ ଦିଟା ଅଣ୍ଡା ଖାଇଥିଲି, ତାପରେ ମୁଁ ବି ସୁଟ୍ରେ ଥିଲି, ଏବେ ଖାଉଛି।
ଆଣ ଆଣ ତମ ଗୁପଚୁପ।
ଏକ ହିଁ ଥା।
ଏ ଗୋଟେ ଥିଲା ଆମର। ଖାଅ, ଖାଇକି କୁହ ଟେଷ୍ଟଟା, ହାଉଜ ଇଟ୍? ଦହି ଗୁପଚୁପ ଖାଇବ ବା। कैसा लगा? ଓକେ ଓକେ, ତମ ମୁହଁରୁ ଜଣା ପଡୁଛି। ହଁ, ଓକେ ଓକେ, ମୁଁ ସେ କହିଲି ତମ ମୁହଁରୁ ଜଣା ପଡୁଛି। ମଟର ସୁପ୍ ମାଗେ, ଲଙ୍କା ମାଗିଦିଅ। ସୋ ବାଏ ପୁପୁଲ ଦିଦି, thank you ମୋତେ ମୋର ଇଭିନିଂଟାକୁ ବଢ଼ିଆ କରେଇଥିବାରୁ। ଆଜି
ଆମର ଅଧୁରା ପ୍ୟାର ରହିଗଲା।
ଆଜି ପୁରା ମୋ ପେଟଟାକୁ ଫୁଲ୍ କରେଇ ଦେଇଛନ୍ତି ପୁପୁଲ ଦିଦି। ଏଇନା ମୁଁ ଟିକେ ଆରାମସେ ବୁଲି ପାରିବି।
ବଟ୍ ଆମର ଚଟପଟା ଖାଇବା ବି ରହିଗଲା, ଆମର ଆହୁରି ଆମର ଗୋଟେ ନାଇଟ୍ ପ୍ଲାନିଂ ଥିଲା, ସେଇଟା ବି ରହିଗଲା।
ଗୁପଚୁପଟା ପୁରା ଧୋକା ଦେଇଦେଲା। ତାଙ୍କ ମୁହଁରୁ।
So everything will be done.
ତମେ ତ ଯାଇକି ଖେଳିବ ତ ଗଲେ ହୁଅନ୍ତାନି?
ଟୁର୍ଣ୍ଣାମେଣ୍ଟ ଅଛି।
ନେ, ମୋ ସ୍ୱାମୀ ତ ଅନେଇକିନା ଯାଉଛନ୍ତି।
ମୋ ୟୁଟ୍ୟୁବରେ ଆଜି ଟୁର୍ଣ୍ଣାମେଣ୍ଟ ଅଛି।
ଅରବିନ୍ଦକୁ ଅନେଇକି ଗଲେ। ହଉ, ମତେ ନା ଅରବିନ୍ଦ ନେଇକି ଯିବେ, ସେ ତାଙ୍କ ଘରକୁ ଯିବେ। ସୋ ପୁଣି କେତେବେଳେ ଦେଖା ହବା।
ଷ୍ଟିଲ୍ ଲାଇକ୍, ସେୟାର, ସବସ୍କ୍ରାଇବ।
ଏକ୍ଜାକ୍ଟଲି, ତାଙ୍କ ଚ୍ୟାନେଲକୁ ବି କରିଦିଅ ଯୋଉମାନେ ବିଜିଏମଆଇ ପ୍ଲେୟର ଅଛ।
ହଁ, BGMI players only.
କେବଳ ତାପରେ ତମେ ମାନେ ଢୁସ୍ ଢାସ୍ ଭୁସ୍ ଭାସ୍ ହଉଥାଅ ତା ଭିତରେ।
ନହେଲେ bore ହବ।
ଚାଲ, bye.
Bye bye, good night.
କାମ ସାରିକି ମୁଁ ଆସି ପହଞ୍ଚିଗଲି ଆରସି ବୁଟିକ୍ରେ, ଯେଉଁଟାକି ଅଛି ଆମର ବିଏମ୍ସି ମଲ୍ ଭିତରେ। ତ ମୋତେ କିଛିଟା ଟପ୍ସ ବନେଇବାର ଥିଲା, ତ ସେଥିଲାଗି ମୁଁ କପଡ଼ା ବାଛୁଥିଲି, ତା ଦେହରେ କେମିତି ଟପ୍ସ ବନେଇବି, କ'ଣ ଡିଜାଇନ୍ କରିବି, ସେଇ ସବୁ ମୁଁ ଅଛି ସବୁ ଜିନିଷ ମୁଁ ତାଙ୍କୁ ଦେଇଥିଲି ଆଗରୁ ଆଣ୍ଡ ସେ କହିଥିଲେ କି ହେଇଯିବ। ତ ସେଥିପାଇଁ ମୁଁ କିଛିଟା କପଡ଼ା ଦେଖୁଥିଲି ଆଣ୍ଡ ଆଖି ସାମ୍ନାରେ ଯେଉଁ କପଡ଼ା ଥୁଆ ହେଇଛି, ସେଇ କପଡ଼ାରେ ହିଁ ମୁଁ ବନେଇବି। ଆଣ୍ଡ ଅରବିନ୍ଦକୁ ଏଇଟା ଭଲ ଲାଗିଲା, ଏଇ ଗ୍ରେ କଲର୍ଟା ବେଶୀ, ତ ସିଏ କହିଲେ ସେଇଥିରେ ଗୋଟେ ବନା। ତ ସେଥିପାଇଁ କି ଏଇ ଚାରି ପାଞ୍ଚଟା କପଡ଼ା ମୁଁ ବାଛିକି ସିଲେକ୍ଟ କରିକି ରଖିଛି। ଆଣ୍ଡ ଦେଖନ୍ତୁ ଏଠି ଅରବିନ୍ଦ କ'ଣ କରୁଥିଲେ। ମୁଁ ତ କପଡ଼ା ବାଛିବାରେ ବ୍ୟସ୍ତ ଥିଲି, କିନ୍ତୁ ଆମ ବାବୁ ଏଠି ବ୍ୟସ୍ତ ଥିଲେ ଫୋନ୍ ଦେଖିବାରେ।
ଏପଟେ ଆସିଲ ନା ଏପଟେ ଆସିଲ?
ଯେଉଁପଟେ ଆସ। ଆମେ ଆସିଥିଲୁ ବିଏମ୍ସି ମଲ୍ ମୋର କପଡ଼ାର ମାପ ଦେବା ପାଇଁକି ଆଣ୍ଡ ମୋର ଯେଉଁ ଡ୍ରେସ୍ ତିଆରି ହେବ, କ'ଣ ମୁଁ ବନଉଛି ସେଇଟା ତ ଗୋଟେ ବଢ଼ିଆ ଅଛି, ଆପଣମାନେ ଦେଖିବେ ଯେତେବେଳେ ବନା ହେଇସାରିବ।
କପଡ଼ାର ମାପ ଦେବାକୁ ଆସିଥିଲୁ ନା ଡ୍ରେସ୍ର ମାପ ଦେବାକୁ ଆସିଥିଲୁ?
କପଡ଼ା ବାଛିବାକୁ ଆସିଥିଲି ଆଉ ମାପ ଦେବାକୁ ଆସିଥିଲି। मैंने गलत बोल दिया एक्साइटमेंट में। ତ ଏବେ ଯାଉଛୁ, କୁଆଡ଼େ ଯିବା ଦେଖିବା। ଚାଲ, ଯାହା ଡ୍ରେସ୍ ବନାଇକି ଆସିବ ଆପଣମାନେ ଦେଖିବେ, ବହୁତ ସୁନ୍ଦର ହିଁ ଲାଗିବ ଡେଫିନେଟଲି। ବହୁତ ବଢ଼ିଆ ଡିଜାଇନ୍ର ମୁଁ ଦେଇକି ଆସିଛି ବନେଇବା ପାଇଁ। ବନେଇଲା ପରେ ଦେଖିବା କେମିତି କ'ଣ ହେଇଛି, ଦେନ୍ ଆପଣମାନଙ୍କୁ ତ ନିହାତି ଦେଖେଇବି। ଆକ୍ଚୁଆଲି ଗୋଟେ ପ୍ଲାନିଂ ଅଛି ଯେଉଁଥିରେ ମୁଁ ସେଇ ଡ୍ରେସ୍ ଗୁଡ଼ାକ ପିନ୍ଧିବି। ଯେଉଁ ପ୍ଲାନିଂ ଆମର, ଆପଣମାନେ ଆଗକୁ ସବୁ ଏମିତି ବ୍ଲଗ୍ ଦେଖିଲେ ଜାଣିପାରିବେ ଯାହା ବି ଆମର ପ୍ଲାନିଂସ୍ ଅଛି। ସୋ ଏବେ ତ ଫିଲହାଲ ଯିବା ଘରକୁ, let's go. Show ଆମମାନେ କାମ ସାରିକି ଆସିଗଲୁ ଟିଟିସ୍ ବିଷ୍ଟ୍ରୋ ଖାଇବା ପାଇଁକି। ମୋତେ ତ ଏତେ ବି ଇଚ୍ଛା ନାହିଁ, ଯେହେତୁ ମୁଁ ପୁପୁଲ ଦିଦିଙ୍କ ସହିତ ଖାଇ ଦେଇଥିଲି ଅଲରେଡ଼ି। ତ ଏଇଠି ଆମେ ଖାଲି ମଞ୍ଚାଓ ସୁପ୍ ଟିକେ ମଗେଇ ଦେଇଛୁ, ପାଗକୁ ଆଖିରେ ରଖି। ପକେଇ ଦିଅ। ବହୁତ ଦିନ ପରେ ଆକ୍ଚୁଆଲି ଆମେ ଆସିଲୁ ଟିଟିସ୍ ବିଷ୍ଟ୍ରୋ। ଆକ୍ଚୁଆଲି ଆସିଲା ଦିନଠୁ ଏତେ କାମ ପଡ଼ିଛି କି ସେ ପ୍ରେସରରେ ବି ଆସି ହେଉନି ଏପଟ ସେପଟ ହେଇକିନା। ଯେତେବେଳେ ବି ଦେଖୁଥିବେ ସେ ଯୋଗୁଁ ବ୍ଲଗ୍ ବି ଆସିପାରୁନଥିଲା। ମାନେ ଆମେ ଏମିତି କାମ ବ୍ୟସ୍ତତାରେ ଚାଲିଛି ଗୋଟେ ଦିନ ପରେ ଦିନ, ଦିନ ପରେ ଦିନ, ସେଥିଲାଗି ହେଇପାରୁନଥିଲା। ମୋ ଆଖି ପାଖି ଖାଲି ପଡ଼ିଯାଉଛି। ଆଜି ବହୁତ ଜଲ୍ଦି ଉଠିକି ଯାଇଥିଲି ସୁଟ୍ ପାଇଁକି, ବହୁତ ଜଲ୍ଦି ଉଠିଛି ଆଜି। ତ ମାନେ ଆଖି ପାଖି ଖାଲି ପଡ଼ିଗଲାଣି। ଖାଇଦେଇକି ଘରକୁ ଗଲା ପରେ ଗୋଟେ ବଢ଼ିଆ ଟିପଟପ୍ ନିଦଟେ ଆଗ ନେବି, ତାପରେ ପୁଣି କାଲି ଆହୁରି କାମ ଅଛି। ପ୍ରଭୁ, କେମିତି ଖାଲି କାମ ସରିବ, ମୁଁ ଖାଲି ସେଇଆ ଭାବୁଛି। ଛାଡ଼, ଖାଇଦେବା, ଗରମ ଗରମ ଅଛି ସୁପ୍ଟା। How's it?
ଭଲ ଅଛି, ବଢ଼ିଆ ଅଛି।
ଗୋଟେ ଭେଜ୍ ନୁଡଲ୍ସ।
ମୁଁ କହିଲି ଭେଜ୍ ହିସାବରେ ଭଲ ଥିବ ନଥିବ।
ଭଲ ଥାଏ।
ବଢ଼ିଆ।
ମୁଁ ଆଉ ଖାଇପାରିବିନି, ମୋ ପେଟ ଫେଟ କ'ଣ ହେଇଗଲାଣି। ମୁଁ ଖାଲି ଯାଇକି ଫ୍ଲାଟ୍।